ଚନ୍ଦ୍ର ନାୟକ ମହୋଦୟଙ୍କୁ, ସେ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ନିକଟରେ ଆଜି ଆମର ଉପସ୍ଥିତ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ପାଣ୍ଡ୍ୟା ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମକୁ। ଆମ ନିକଟରେ କାମାକ୍ଷାନଗର ଉପଖଣ୍ଡର ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କୁ, ସାର୍ଙ୍କୁ ମଧ୍ୟ ସ୍ୱାଗତ। ନଗର ଉପଖଣ୍ଡର ଅନ୍ୟତମ ସହକାରୀ ଜିଲ୍ଲାପାଳ ନୂତନ ଭାବରେ ଯୋଗଦାନ କରିଥିବା ଶ୍ରୀମତୀ ଅର୍ଚ୍ଚନା ଗୌଡ଼, ବିଏଲଓ ମାନେ, ବିଭିନ୍ନ ମହାବିଦ୍ୟାଳୟର କର୍ମଚାରୀ, ଆମ ଉପଖଣ୍ଡ ପ୍ରଶାସନର ବିଭିନ୍ନ ଆମର ମିଡିଆ ବନ୍ଧୁଗଣ, ବିଭିନ୍ନ ଅଞ୍ଚଳରୁ ଆସିଥିବା ମିଡିଆ ବନ୍ଧୁଗଣ, ଫାୟାର ସର୍ଭିସ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଦିଏ। ପ୍ରଥମେ ଆମେ ଆମ ଉପଖଣ୍ଡର ଉପଜିଲ୍ଲାପାଳ ମହାଶୟ ବିଷୟରେ କିଛି ଶୁଣିବା, ତାଙ୍କ ଶ୍ରୀମୁଖରୁ ଶୁଣିବା ଏବଂ ତାପରେ ଆମେ ଏଇଠାରୁ ହନୁମାନ ବଜାର ଠାରୁ ଗାଡ଼ିରେ ଯେଉଁମାନେ କ୍ୟାପ୍ ପିନ୍ଧି ରହିଛନ୍ତି ବିଏଲଓ ମାନେ ଏବଂ କଲେଜ ଛାତ୍ରଛାତ୍ରୀ ଯେଉଁମାନେ କ୍ୟାପ୍ ପିନ୍ଧିଛନ୍ତି, ସେମାନେ ସବୁଠୁ ଆଗରେ ଛିଡ଼ା ହେବେ, ତାଙ୍କ ପଛରେ ଅନ୍ୟାନ୍ୟ କର୍ମଚାରୀ।
ହଉ।
ମୋ ଭିତରେ ଶକ୍ତି, ଆମେ ଭୋଟ ଦେବାକୁ ଯିବା ଆମ ଭାରତ ପାଇଁ, ଭାରତ ପାଇଁ।
ଝିଅମାନେ ଆସ।
నేను బలవంతుణ్ణి, బలముంది నాలో.
କହିଲା ତାପରେ ତୁ ମନେ ରଖିଲା।